ଇନ୍ଦ୍ରପ୍ରସ୍ଥ ପ୍ରଦାନ କରିଛନ୍ତି। ତାଙ୍କରି ତ୍ୟାଗ ଆଉ ନିଷ୍ଠା ଆଗରେ ମୋର ମଥା ଆପେ ଆପେ ଅବନତ ହେଇଯାଉଛି।
ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥର ବୈଭବ ଦେଖି ଈର୍ଷା ହୋଇ ଉଠିଛି ଭାଇ।
କାହିଁକି ଭ୍ରାତା ଭୀମ?
କାରଣ ଦାନବଙ୍କ ସଭାଗୃହର ପ୍ରବେଶ ପଥରେ ମହାମାନୀ ଦୁର୍ଯ୍ୟୋଧନ ଜଳ ଭାବି ପଡ଼ିଯାଇଥିଲେ। ଠିକ ସେହି ସମୟରେ ଦ୍ରୌପଦୀ ଅନ୍ଧର ପୁତ୍ର ଅନ୍ଧ କହି ତାଚ୍ଛଲ୍ୟ କରିଥିଲେ। ଏହା ତାଙ୍କୁ ଘୋର ଅପମାନ ଲାଗିଥିଲା।
ନା ପାର୍ଥ, ଦୁର୍ଯ୍ୟୋଧନ କେବେ ଏଇ ଯୁଧିଷ୍ଠିର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରେ ନା। ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଗୋଟାଏ ବୃତ୍ତର ଦୁଇଟି କଳିକା ଅଟେ। ଜାଣିଛ ଭୀମସେନ, ଆସନ୍ତା ପ୍ରଭାତରେ ଆମେ ହସ୍ତିନାଭିମୁଖେ ଯାତ୍ରା କରିବା। କାରଣ ଦାଦା ବିଦୁର ଆସି ଆମକୁ ନିମନ୍ତ୍ରଣ କରିଯାଇଛନ୍ତି। ଦୁର୍ଯ୍ୟୋଧନ ଆମ ସହିତ ପଶା ଖେଳିବାକୁ ଚାହେଁ।
ନା ସ୍ୱାମୀ, ଆପଣ ସେ ଭୁଲ କରନ୍ତୁନି। ଦୁର୍ଯ୍ୟୋଧନ ସର୍ବଦା ପାଣ୍ଡବମାନଙ୍କର ଅମଙ୍ଗଳ ଚାହିଁଥାନ୍ତି। ଆପଣ କେବେ ବି ସେ ପ୍ରସ୍ତାବକୁ ଫେରାଇ ଦିଅନ୍ତୁ, କେବେ ବି ରାଜି ହୁଅନ୍ତୁନି ସ୍ୱାମୀ।
ଭାଇ, ଏଇ ନିମନ୍ତ୍ରଣ ପଛରେ କିଛି ଠାକୁର ହାତ ରହିଛି।
ତା ନହେଲେ ସେ ଏପରି ନିମନ୍ତ୍ରଣ କାହିଁକି କରିଥାନ୍ତେ?
ଆରେ ଭାଇମାନେ, ସାମାନ୍ୟ ମାତ୍ର ପସା ଖେଳ, ଏଥିରେ ରାଗ ଅଭିମାନ କଲେ କ'ଣ ଚଳିବ? ନା ନା ଭାଇମାନେ, ଏଇଟା ହେଉଛି ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କର ସମ୍ମାନର ପ୍ରଶ୍ନ।
ନା ଧର୍ମରାଜ, ଆପଣ ଏ ପ୍ରସ୍ତାବକୁ ଫେରାଇ ଦିଅନ୍ତୁ। ଧର୍ମରାଜ, ଆପଣ ମୋ ଅନୁରୋଧ ରକ୍ଷା କରନ୍ତୁ, ଆପଣ ଏ ପ୍ରସ୍ତାବକୁ ଫେରାଇ ଦିଅନ୍ତୁ।
ଯାଜ୍ଞସେନୀ, ଦାଦା ବିଦୁରଙ୍କ ଆଗରେ ମୁଁ କଥା ଦେଇସାରିଛି। ତୁମେ କ'ଣ ଚାହୁଁଛ ଏ ସମଗ୍ର ସଭା ମଧ୍ୟରେ ଯୁଧିଷ୍ଠିରର ମଥା ଅବନତ ହେଇଯାଉ?
ଧର୍ମରାଜ,
ଯଦି ତମେମାନେ ମୋ ସାଙ୍ଗରେ ନ ଆସିବାକୁ ନ ଚାହଁ, ତାହେଲେ ମୁଁ ନିଜେ ଯାଇ ଦୁର୍ଯ୍ୟୋଧନ ସହିତ ପଶା ଖେଳିବି।
ନା ଧର୍ମରାଜ, ଆପଣ ସେ ଭୁଲ କରନ୍ତୁନି, ଆପଣ ସେ ଭୁଲ କରନ୍ତୁନି ଧର୍ମରାଜ, ଆପଣ ସେ ଭୁଲ କରନ୍ତୁନି।
ଯାଜ୍ଞସେନୀ, ବାରମ୍ବାର ମୋ ପଥ ଅବରୋଧ କରି ମୋତେ ଅପମାନ ଦିଅ ନା। ଏଇଟା ହେଉଛି ଦୁର୍ଯ୍ୟୋଧନର ସମ୍ମାନର ପ୍ରଶ୍ନ।
ଧର୍ମରାଜ, ଧର୍ମରାଜ, ଧର୍ମରାଜ! ଆରେ ତମେ ମାନେ ଛିଡ଼ା ହେଇ ମତେ ଚାହିଁଛ କଣ? ତାଙ୍କୁ ସେ ପଥରୁ ଫେରେଇ ଆଣ। ଦୁର୍ଯ୍ୟୋଧନ ସର୍ବଦା ପାଣ୍ଡବ ମାନଙ୍କର ଅମଙ୍ଗଳ ଚାହିଁଥାନ୍ତି। ତମେ ଏମିତି ନୀରବ କାଠ କଣ୍ଢେଇ ପଡ଼ି ଚାହିଁଛ କଣ? ଆସ ମୋ ସହିତ, ମୁଁ ନିଜେ ଯାଇ ତାଙ୍କୁ ସେ ପଥରୁ ଫେରେଇ ଆସିବି।
ପିତାଶ୍ରୀ, ଆପଣ ଚାହିଁ ରହିଛ ନା ପିତାଶ୍ରୀ? ଆପଣଙ୍କ ସେଇ ଭୁଜ ହସ୍ତିରେ ପଶା କାଠି ନିର୍ମାଣ କରିଛି। ଏଇ ଦେଖୁଛ ତ ପିତାଶ୍ରୀ, ଆପଣଙ୍କ ସେଇ ଭୁଜ ଅସ୍ଥିର ପଶା କାଠି। ପିତାଶ୍ରୀ, ଆପଣଙ୍କ ସେଇ ତିଳେ ତିଳେ ଅପମାନ ତୀବ୍ର ପ୍ରତିଶୋଧ ନେଉଛି ଏ ମହାକାଳ ଶକୁନି ନଉଛି ତାର ତୀବ୍ର ପ୍ରତିଶୋଧ। ଏ ପିତା, ଏ ମୋର ଭାଇ, ମୁଠାଏ ଅନ୍ନ ଆଉ ବୁନ୍ଦାଏ ଜଳ ପାଇଁ ଏହି ମୋହରି ଆଖି ଆଗରେ ମୋର ଅନିଷ୍ପଦ ଭାଇର ମୃତ୍ୟୁ ହୋଇଗଲା। ଏଇ ଦେଖୁଛ ତ ପିତା, ତମ ଆଶୀର୍ବାଦେ ଧ୍ୱଂସଲୀଳା କରୁଛି ଏ ଶକୁନି। ତମ ଆଶୀର୍ବାଦେ ଧ୍ୱଂସଲୀଳା କରୁଛି ଏ ଶକୁନି। ଆହା, ଚିତ୍କାର କରି ଏ ପିତା, ଏ ଭାଇ ବୋଲି ଡାକି ଡାକି ପ୍ରାଣ ମୋର ଚାଲି ଯାଉଛି। କିନ୍ତୁ ଆପଣଙ୍କ ଦେଇଥିବା ସେ ବାର୍ତ୍ତା ମୋ କର୍ଣ୍ଣରେ ଗୁଞ୍ଜରିତ ହେଉଛି ପିତାଶ୍ରୀ। କିନ୍ତୁ ଏ ରକ୍ତର ପ୍ରତ୍ୟେକ ବିନ୍ଦୁରେ ତିଳେ ତିଳେ ନବ ତାର ପରୀକ୍ଷା। ଏ ଶକୁନି ହେବ ଏ ରକ୍ତରଙ୍ଗ ମହାଭାରତର ମହାକାଳ ଶକୁନି।
ପସା ଖେଳରେ ପାଣ୍ଡବ ମାନଙ୍କୁ ସର୍ବହରା କରାଇ ଏ ଭାରତ ବକ୍ଷରେ ସୃଷ୍ଟି କରିବ ଏକ ନୂତନ ଅଧ୍ୟାୟ। ହଁ, ଇତିହାସ ପୃଷ୍ଠାରେ ଲେଖିଦେବ କଳଙ୍କିତ ବଜର ଶକୁନିର ନାମ। ନେବି ଦୁର୍ଯ୍ୟୋଧନ, ନେବି ତୋର ଚରମ ପ୍ରତିଶୋଧ। ଏଇ ମୋର ଭୁଜ ଅସ୍ଥିରେ ପୋଷା ନିର୍ମାଣ କରିଛି, ପାଣ୍ଡବ ମାନଙ୍କୁ ଜୟ କରି କୁରୁବଂଶର ଧ୍ୱଂସଲୀଳା କରୁଛି ଏ ମହାକାଳ ଶକୁନି। ଏଇ ତ ଆସିଗଲାନି। ଆସ ଆସ ମୋର ପାଣ୍ଡବ ଓ କୌରବ।
ଶକୁନି ମୁକ୍ତିନାଥ, ମୁକ୍ତି ଦିଅ। ମୁଁ ଚକ୍ରୀ, ତୁମେ ଚକ୍ର। ହେ କାହାକୁ କହିବି ଏ ଦୁଃଖ? ତୁମରି ସବୁ ମାୟା, ତୁମରି ସବୁ ମାୟା, ତୁମରି ସବୁ ମାୟା, ତୁମରି ସବୁ ମାୟା। ହେ ମୁକ୍ତିନାଥ, ଦିଅ ମୁକ୍ତି ପଥ। ସବୁ ତ ତୁମରି ମାୟା, ସବୁ ତ ତୁମରି ମାୟା। କାହାକୁ କନ୍ଦା, କାହାକୁ ହସା, ସବୁ ତ ତୁମରି ମାୟା। କାହାକୁ କନ୍ଦା, କାହାକୁ ହସା, ସବୁ ତ ତୁମରି ମାୟା। କାଲି ଥିଲା ଯେ ତୁମରି ଆପଣା, ଆଜି ହେଲା ସାତ ପର। କାହାକୁ ଦେଖାଉଛ ନିଜ ରୂପ ତୁମେ, କାହାକୁ କରୁଛ ଛଳନା? କାହାକୁ ଦେଖାଉଛ ନିଜ ରୂପ ତୁମେ, କାହାକୁ କରୁଛ ଛଳନା? ଏସବୁ ତୁମରି ମାୟା ପ୍ରଭୁ, ତୁମରି ମାୟା। ମହାଭାରତରେ କଳଙ୍କିତ ହୋଇ ରହିବ ଶକୁନି ନାମ। ପ୍ରଭୁ, ଏହି କି ତୁମ ଦୟା, ଏହି କି ତୁମ ଦୟା?
ଆଉ ପାରୁନି ସହି ପିତା, ଆପଣଙ୍କର ଦେଇଥିବା ବାର୍ତ୍ତା। ଆଜି ଶକୁନି ରହୁଛି ତାର ତୀବ୍ର ପ୍ରତିଶୋଧ।
ଏ ଶକୁନି, ଏ ଶକୁନି, ଧ୍ୱଂସ, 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 ସମୂଳ ଧ୍ୱଂସ। ଆସ ଆସ ମୋର ପ୍ରିୟ ଭଣଞ୍ଜା ମାନେ, ଆସିଯାଅ, ଆସ।
ଜୟ ଯୁବରାଜ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ଧର୍ମଦେବ ଯୁଧିଷ୍ଠିରଙ୍କର ଜୟ।
ଭଣଞ୍ଜା, ସୁବର୍ଣ୍ଣ ସୁଯୋଗ, ଏ ହଉଛି ଅପମାନର ପ୍ରତିଶୋଧ। ସୁବର୍ଣ୍ଣ ସୁଯୋଗ ଅବିଳମ୍ବେ କର ମନା ଭଣଞ୍ଜା।
ଅତୀବ ଉନ୍ନତତର ତୁମ୍ଭର ଚିନ୍ତାଧାରା ମାମାଶ୍ରୀ। ମୁଁ ତୁମ୍ଭ ଚିନ୍ତାଧାରାରେ ଅତ୍ୟନ୍ତ ପ୍ରସନ୍ନ।
ଏଇ ତ ଭଣଞ୍ଜା ଆସିଗଲେନି ବୋଧେ। ଆରେ ଆରେ ଆରେ, ମୋର ପ୍ରିୟ ଭଣଞ୍ଜା ମାନେ, ଆନନ୍ଦରେ ବସିଯାଅ ଭଣଞ୍ଜା। କୁହ କୁହ ଭଣଞ୍ଜା ମାନେ, କୁହ ବାବୁ ଯୁଧିଷ୍ଠିର, ପଶା କ୍ରୀଡ଼ା କଣ ଆରମ୍ଭ କରିବା ନା କଣ ଭଣଞ୍ଜା?
ନିଶ୍ଚିତ ରୂପେ ମାମୁଁ, ପଶା କ୍ରୀଡ଼ା ଅତି ଶୀଘ୍ର ଆରମ୍ଭ କରନ୍ତୁ।
କୁହ ମୋର ପ୍ରିୟ ଭଣଞ୍ଜା ଦୁର୍ଯ୍ୟୋଧନ, ପଶା କ୍ରୀଡ଼ା ଆରମ୍ଭ କରିବା ନା କଣ ଭଣଞ୍ଜା?
ନିଶ୍ଚୟ ମାମାଶ୍ରୀ, ନିଶ୍ଚୟ।
ଠିକ ଅଛି ଭଣଞ୍ଜା ମାନେ, ବସିଯାଅ। କୁହ କୁହ ବାବୁ ଯୁଧିଷ୍ଠିର, ତୁମେ କାହା ସହ ପଶା ଖେଳିବାକୁ ଚାହଁ ଭଣଞ୍ଜା?
ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନ ସହିତ ମାମୁଁ।
ଆଉ ମୋର ପ୍ରିୟ ଭଣଞ୍ଜା ଦୁର୍ଯ୍ୟୋଧନ, ତୁମେ କାହା ସହ ଖେଳିବାକୁ ଚାହଁ?
ମାମାଶ୍ରୀ, ମୁଁ ମୋର ଜ୍ୟେଷ୍ଠଙ୍କ ସାଙ୍ଗେ ପଶା କ୍ରୀଡ଼ା କରିବାକୁ ଚାହେଁ।
ଠିକ ଅଛି ଭଣଞ୍ଜା ମାନେ, ତାହେଲେ ପଶା କ୍ରୀଡ଼ା ଆରମ୍ଭ କରିବା। ଏଇ ତ ପଶା କ୍ରୀଡ଼ା ଆରମ୍ଭ କରିବା ପୂର୍ବରୁ ଦାନ କଣ ଭଣଞ୍ଜା?
ମୋର ଦାନ 4 ମାମୁଁ।
ଆଉ ତୁମର?
ମୋର ଦାନ 6 ମାମାଶ୍ରୀ।
କୁହ ବାବୁ ଯୁଧିଷ୍ଠିର, ତୁମେ କିଛି ରଖିବାକୁ ପଡ଼ିବ ନା ପଣ ଭଣଞ୍ଜା?
ମୋର ଇନ୍ଦ୍ରପ୍ରସ୍ଥର ଅର୍ଦ୍ଧଭାଗ ମୁଁ ପଣ ହିସାବରେ ରଖୁଛି ମାମୁଁ।
ଆଉ ମୋର ପ୍ରିୟ ଭଣଞ୍ଜା ତୁମେ?
ମୋର ହସ୍ତିନାର ଅର୍ଦ୍ଧଭାଗ ମାମାଶ୍ରୀ।
ଠିକ ଅଛି ଭଣଞ୍ଜା ମାନେ, ଭାଗ୍ୟର ଫଳ ତୁ କରୁ ତୁ ନିର୍ଣ୍ଣୟ। ଫୁଟିବ ଦାନ 4, ଆଉ ମୋ ପ୍ରିୟ ଭଣଞ୍ଜା 6। ଏଇ ନିଅ ଭଣଞ୍ଜା ଯୁଧିଷ୍ଠିର, ତୁମେ ହିଁ ପଶା କ୍ରୀଡ଼ା ଭାରି ବୋଜାଳ, ତମେ ହିଁ ପକାଅ ଭଣଞ୍ଜା।
ନା ମାମୁଁ, ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନଙ୍କୁ ଦିଅ।
ନ ମାମାଶ୍ରୀ ନ, ପଶା କାଠିଟାକୁ ଆପଣ ହିଁ ପକାନ୍ତୁ, କାହିଁକି ନା ଜ୍ୟେଷ୍ଠ ଆଉ ମୋର ଆପଣଙ୍କ ପାଖରେ ସମାନ ଅଧିକାର ଅଛି।
ଠିକ ଅଛି ଭଣଞ୍ଜା, ମୁଁ ପରା ଉଭୟ ଉଭୟଙ୍କର ମାମାଶ୍ରୀ। ହେଲେ ମୁଁ ପୁଣି ଥରେ କାଠି ଗଳାଉଛି ଭଣଞ୍ଜା ମାନେ, ବସି ଯାଅ। ଭାଗ୍ୟର ଫଳ ତୁ କରୁ ତୁ ନିର୍ଣ୍ଣୟ, ଫୁଟିବ ଦାନ 4 4 4 4 4 4, ଫୁଟିଯା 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 6।
ଦାନ କାଣ ପଡ଼ିଛି ମାମୁଁ?
ଭଣଞ୍ଜା, ଭଣଞ୍ଜା ଯୁଧିଷ୍ଠିର,
ମାମୁଁ,
ପ୍ରଥମ ବାଜିରେ ତୁମେ ପରାଜୟ ହୋଇଗଲ ଭଣଞ୍ଜା। ଅଧୈର୍ଯ୍ୟ ହବାର କିଛି କାରଣ ନୁହେଁ ଭଣଞ୍ଜା। ଆପଣ ପରା ମହାପରାକ୍ରମୀ ପାଞ୍ଚ ପାଣ୍ଡବ। ଅଧୈର୍ଯ୍ୟ ହବାର କିଛି କାରଣ ନୁହଁ ଭଣଞ୍ଜା। ଆଉ କିଛି ରଖିବ କି ପଣ ଭଣଞ୍ଜା?
ହଁ ମାମୁଁ, ଦ୍ୱିତୀୟ ବାଜିରେ ମୋର ପଣ ରହିଲା ସମ୍ପୂର୍ଣ୍ଣ ଇନ୍ଦ୍ରପ୍ରସ୍ଥ।
ଆଉ ମୋର ଭଣଞ୍ଜା ତୁମର?
ମାମାଶ୍ରୀ, ସମ୍ପୂର୍ଣ୍ଣ ହସ୍ତିନା ମାମାଶ୍ରୀ।
ଠିକ ଅଛି, ଠିକ ଅଛି ଭଣଞ୍ଜା। କୁହ ବାବୁ ଯୁଧିଷ୍ଠିର, ଏଥିରେ ତୁମର ଦାନ କେତେ?
ମାମାଶ୍ରୀ,
ଭଣଞ୍ଜା,
ଆମର ଦାନ
ଆହା ଆହା,
6 ମାମାଶ୍ରୀ।
ଠିକ ଅଛି ଭଣଞ୍ଜା। ଆରେ ମୋର ପ୍ରିୟ ଭଣଞ୍ଜା ମାନେ, ଏଇ ତ ବଡ଼ ଦ୍ୱନ୍ଦ୍ୱ ବିଷୟ। ଭିତରେ ପୁରେଇକି ଷଣ୍ଢ ପୁରେଇ ଦଉଛ। ଟିକେ ରହିଯାଅ ଭଣଞ୍ଜା ମାନେ, ଏଇ ତ ସୁବର୍ଣ୍ଣ ସୁଯୋଗ, ହୁଏତ ଜୟ କରିପାର ଭଣଞ୍ଜା ବୃକୋଦର।
ହଁ ମାମାଶ୍ରୀ, ଆମକୁ ଦରକାର 6 ମାମାଶ୍ରୀ।
କୁହ କୁହ ଭଣଞ୍ଜା ଦୁର୍ଯ୍ୟୋଧନ, ତୁମକୁ ଦରକାର?
ଦୁଇ ମାମାଶ୍ରୀ।
ଠିକ ଅଛି, ବସିଯାଅ ଭଣଞ୍ଜା ମାନେ, ମୁଁ ପୁଣି ଥରେ କାଠି ଗଡ଼ାଉଛି। ଫୁଟିବ ଦାନ 6 ଆଉ 2। ଫୁଟିଯା, ଫୁଟିଯା। 6 6 2। ଶାନ୍ତ ହୁଅ ଭଣଞ୍ଜା, ଶାନ୍ତ ହୁଅ।
ଭଣଞ୍ଜା ଯୁଧିଷ୍ଠିର, ଦ୍ୱିତୀୟ ବାଜିରେ ବି ତୁମେ ପରାଜୟ। କୁହ, ଏତେ ମନ ଦୁଃଖ କରିବାର କିଛି କାରଣ ନୁହଁ ଭଣଞ୍ଜା। ଇଏ ପରା ଭାଇ ଭାଇ ମାନଙ୍କ ମଧ୍ୟରେ ଆମୋଦ ପ୍ରେମଦର ଖେଳ ପରା। କୁହ ବାବୁ ଯୁଧିଷ୍ଠିର, ଦ୍ୱିତୀୟ ବାଜି ତ ତୁମେ ପରାଜୟ ହୋଇଛ, ଆଉ କିଛି ରଖିବ କି ପଣ ଭଣଞ୍ଜା?
ମାମୁଁ,
ହଁ,
ତୃତୀୟ ବାଜିରେ ମୁଁ ମୋର ପ୍ରିୟ ଭାଇ ନକୁଳ ସହଦେବକୁ ପଣରେ ରଖୁଛି ମାମୁଁ।
ନକୁଳ ଆଉ ପୁଣି ସହଦେବ। ଦୁଃଖ କରନା ଭଣଞ୍ଜା ମାନେ, ମୋ ପରା ଉଭୟଙ୍କର ମାମାଶ୍ରୀ।
କଣ କଲ ବଡ ଭାଇ, ମତେ ଶେଷରେ ଦାନ ଦେଲ।
ଶାନ୍ତ ହୁଅ, ଶାନ୍ତ ହୁଅ ଭଣଞ୍ଜା। କୁହ କୁହ ବାବୁ ଦୁର୍ଯ୍ୟୋଧନ, ନକୁଳ ଓ ସହଦେବର ସ୍ୱାଧୀନତା ପାଇଁ ତୁମର ଦାନ କେତେ ରହିଲା ଭଣଞ୍ଜା?
ମୋର ଦାନ 3 ମାମାଶ୍ରୀ।
ଆଉ ମୋର ପ୍ରିୟ ଭଣଞ୍ଜା ତୁମର?
ମୋର ଦାନ 5 ମାମାଶ୍ରୀ।
ଠିକ ଅଛି, ମୁଁ ପୁଣି ଥରେ କାଠି ଗଡ଼ାଉଛି ଭଣଞ୍ଜା ମାନେ, ଆନନ୍ଦରେ ବସି ଯାଅ, ଆନନ୍ଦ ଏକବାର ହରି ହରି ବୋଲ। ଭାଗ୍ୟର ଫଳ ତୁ କରୁଛୁ ନିର୍ଣ୍ଣୟ, ଫୁଟିବ ଦାନ, ଫୁଟିବ ଦାନ। 3 3 5 5, ଫୁଟିଯା 3।
ଯୁଧିଷ୍ଠିର, ତୃତୀୟ ବାଜିରେ ବି ତୁମ ଭାଇକି ହରାଇଲ। ହଁ, ମନ ଦୁଃଖ କରିବାର କିଛି କାରଣ ନୁହେଁ ଭଣଞ୍ଜା। ଆଉ କିଛି ରଖିବ କି ପଣ ମୋ ପ୍ରିୟ ଭଣଞ୍ଜା?
ହଁ ମାମାଶ୍ରୀ, ଚତୁର୍ଥ ବାଜିରେ ମୁଁ ମୋର ସବୁଠାରୁ ପ୍ରିୟ ପାର୍ଥକୁ ରଖୁଛି ମାମୁଁ।
ଧନଞ୍ଜୟ ଭାଇ, କଣ କଲ ଭାଇ, କଣ କଲ? ଆପଣ ପରା ସମସ୍ତଙ୍କ ଠାରେ ଜ୍ୟେଷ୍ଠ, ହେଲେ କଣ କଲ ଭାଇ? ତୃତୀୟ ପାଣ୍ଡବକୁ ବାଜି ଲଗେଇଦେଲ। ସେ ପରା ଅର୍ଜୁନ ଯିଏକି ଲାଖ ବିନ୍ଧ କରି ଆଣିଥିଲା ସତୀ ଯାଜ୍ଞସେନୀକୁ, ସେତେ ବଡ଼ ମହାବଳିଷ୍ଠ ଅର୍ଜୁନକୁ ବାଜି ଲଗାଇଦେଲ।
ଭଣଞ୍ଜା, ଯାହାର ସେ ଗାଣ୍ଡିବଧାରୀ ଅର୍ଜୁନ, ସିଏ ପୁଣି ଏଇ ପଣରେ ବାଜି ରହିଲା। ଠିକ ଅଛି, ଠିକ ଅଛି ଭଣଞ୍ଜା ଯୁଧିଷ୍ଠିର, କୁହ ମୋର ଦୁର୍ଯ୍ୟୋଧନ ଭଣଞ୍ଜା।
ମାମାଶ୍ରୀ,
ଭଣଞ୍ଜା,
ଖେଳଟାକୁ ସ୍ଥଗିତ କରାଯାଉ।
ଆଶ୍ଚର୍ଯ୍ୟ, ଏ ବାକ୍ୟଟା ମତେ ବାରମ୍ବାର କୁହନା ଭଣଞ୍ଜା, ଭଣଞ୍ଜା। ଭଣଞ୍ଜା ବୃକୋଦର, ଭାଇ କି ଅପମାନ ଦବା ତୁମର ସମ୍ପୂର୍ଣ୍ଣ ଭୁଲ ଅଟେ ଭଣଞ୍ଜା। ଭାଇଙ୍କର ବାକ୍ୟ ଅଟଳ।
ନା ମାମାଶ୍ରୀ, ଖେଳଟାକୁ ସ୍ଥଗିତ ରଖାଯାଉ।
ଆଶ୍ଚର୍ଯ୍ୟ, କୁହ, ଭାଇଙ୍କ ଅପମାନ ପାଇଁ ନବେ ତାଙ୍କ ତମର ପ୍ରତିଶୋଧ। କୁହ, କୁହ ପ୍ରଭୁ ଯୁଧିଷ୍ଠିର, ଏଇ ପଣ କଣ ସତରେ କଣ ନିର୍ବାହିତ ହଉଛି ନା କଣ ଭଣଞ୍ଜା?
ମାମୁଁ, ମାମୁଁ, ଏଇ ପ୍ରଣ ହଉଛି ଯୁଧିଷ୍ଠିରର ସମ୍ମାନର ପ୍ରଶ୍ନ। ତୁମେ ତୁମର ଖେଳ ଚାଲୁ ରଖ ମାମୁଁ।
ଠିକ ଅଛି, ଠିକ ଅଛି ଭଣଞ୍ଜା।
ତୁମେ ପରା ଶ୍ରେଷ୍ଠ ଧର୍ମରାଜ। ବଡ଼ ଭାଇ, କଣ କଲ? ନିଜେ ତୁମେ ଆତ୍ମସମର୍ପଣ କରିଦେଲ। କଣ କଲ, କଣ କଲ ବଡ଼ ଭାଇ?
ନା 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 ନା, ଆତ୍ମସମ୍ମାନ ନୁହେଁ, ଏ ଭାଇ ଭାଇଙ୍କ ମଧ୍ୟରେ ଆମୋଦ ପ୍ରେମଦର ଖେଳ ପରା ପ୍ରିୟ ଭଣଞ୍ଜା।
ନା ବାବାଶ୍ରୀ, ଏଇଟା ହଉଛି ଅଧର୍ମର ଖେଳ।
ନା ଭଣଞ୍ଜା ବୃକୋଦର, ଇଏ ପରା ଧର୍ମ, ଧର୍ମ ଅଧର୍ମ ନୁହେଁ ଭଣଞ୍ଜା।
ନା ବାବାଶ୍ରୀ, ନା।
ଏଇ ନିଅ, ଏଇ ନିଅ ଭଣଞ୍ଜା ବୃକୋଦର, ତୁମେ ହିଁ ପଶା କାଠି ଗଡ଼ାଇ ନିଅ। ଏଇ ନିଅ, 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 ପାରିବ ତ ନିଅ,
ଉଠାଇ ଦିଅ ତମର ସେଇ ଦାନ।
କୁହ କୁହ ବାବୁ ଯୁଧିଷ୍ଠିର। ଶାନ୍ତ ରୁହ ଭଣଞ୍ଜା ମାନେ, ଶାନ୍ତରେ ବସିଯାଅ ଭଣଞ୍ଜା ମାନେ, ବସିଯାଅ। ଭଣଞ୍ଜା, ସେଥିରେ ତୁମର ଦାନ କେତେ ରହିବ ଭଣଞ୍ଜା?
ମୋର ଦାନ ଏକ ରହିଲା ମାମାଶ୍ରୀ।
ଠିକ ଅଛି। ଆଉ ମୋର ପ୍ରିୟ ଭଣଞ୍ଜା ଦୁର୍ଯ୍ୟୋଧନ, ତୁମର?
ମୋର ଦାନ 5 ମାମାଶ୍ରୀ।
ଠିକ ଅଛି, ମୁଁ ପୁଣି ଥରେ କାଠି ଗଡ଼ାଉଛି ଭଣଞ୍ଜା ମାନେ, ବସିଯାଅ।
ଭଣଞ୍ଜା ଯୁଧିଷ୍ଠିର,
ମାମୁଁ, ଦାନ କାହାର ପଡ଼ିଛି ମାମୁଁ?
ଏଇଥର ବି ତୁମ ଭାଇକୁ ହରାଇଲ ଭଣଞ୍ଜା। ଭଣଞ୍ଜା, ଦୁଃଖ କରିବାର କିଛି କାରଣ ନୁହଁ ଭଣଞ୍ଜା। ଆଉ କିଛି ରଖିବ କି ପଣ ମୋ ପ୍ରିୟ ଭଣଞ୍ଜା? କୁହ, ଅଧୈର୍ଯ୍ୟ ହବାର କିଛି କାରଣ ନୁହଁ ଭଣଞ୍ଜା। ଆଉ କିଛି ରଖ ମୋ ପଣ।
ମାମୁଁ, ପଞ୍ଚମ ବାଜିରେ ମୋର ସବୁଠାରୁ ପ୍ରିୟ ଭାଇ ବୃକୋଦର ରହିଲା ମାମୁଁ।
ଭାଇ,
ନା ଭାଇ, ଏହି କୌରବ ଦରବାରରେ ଏଇ ବୃକୋଦରର ସ୍ୱାଧୀନତା ନାହିଁ ଭାଇ। କଣ କଲ? କଣ କଲ ଜ୍ୟେଷ୍ଠ? ମୁଁ ସେହି ବୃକୋଦର, ଯାହାର ସ୍କନ୍ଧେ 52 ଭାରର ଗଦା, ତାକୁ ଆଜି ବାଜି ଲଗାଇଦେଲ। କଣ କଲ? ଭାଇ, ଖେଳକୁ ସ୍ଥଗିତ କରାଯାଉ ଭାଇ, ଏଇଟା ହେଉଛି ଅଧର୍ମର ଖେଳ।
ବୃକୋଦର, ଏ ବାକ୍ୟ ହଉଛି ଧର୍ମରାଜ ଯୁଧିଷ୍ଠିରର। ଏ ସଭାକୁ ତୁମମାନଙ୍କୁ ତ୍ୟାଗ କରି ସେ କେବେ ହେଲେ ଏକାକୀ ଯାଇପାରିବନି ମୋର ପ୍ରିୟ ଭାଇ।
ଭଣଞ୍ଜା, ଯାହାର ନାମ ଶୁଣିଲେ ଏ ପୃଥିବୀ ପ୍ରକମ୍ପିତ ହୁଏ, ସିଏ ପୁଣି ଏହି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ। ଠିକ ଅଛି, ଠିକ ଅଛି ଭଣଞ୍ଜା, ବସିଯାଅ। କୁହ କୁହ ବାବୁ ଯୁଧିଷ୍ଠିର, ସେଥିରେ ତୁମର ଦାନ କେତେ ରହିବ ଭଣଞ୍ଜା?
ମାମାଶ୍ରୀ,
ଆରେ ରେ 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 ରେ, ମୋ ପ୍ରିୟ ଭଣଞ୍ଜା,
ଆମକୁ ଦରକାର 7 ମାମାଶ୍ରୀ, 7।
ଠିକ ଅଛି, ଫୁଟିବ ଦାନ 7। ଆଉ କୁହ ମୋ ପ୍ରିୟ ଭଣଞ୍ଜା ଦୁର୍ଯ୍ୟୋଧନ, ସେଥିରେ ତୁମର ଦାନ କେତେ ରହୁଛି କୁହ?
ମୋର ଦାନ 4 ମାମାଶ୍ରୀ।
7 ଆଉ 4। ବସିଯାଅ ଭଣଞ୍ଜା ମାନେ, ବସିଯାଅ। ମୁଁ ପୁଣି ଥରେ କାଠି ଗଡ଼ାଉଛି, ହୁଏତ ବଦଳି ଯାଇପାରେ।
ମାମାଶ୍ରୀ, ମତେ ପଶା କାଠିଟା ଦିଅ ମାମାଶ୍ରୀ।
ଭଣଞ୍ଜା, ନିଅ ନିଅ, ସୁଚାରୁ ରୂପେ ଦେଖିନିଅ ଭଣଞ୍ଜା।
ମାମାଶ୍ରୀ,
ଭଣଞ୍ଜା,
ଆମର
ଫୁଟିବ,
ଦାନ ଫୁଟିବ ତ ମାମାଶ୍ରୀ?
ନିଶ୍ଚୟ। ଏଥିରେ ଭୟ କରିବାର କିଛି କାରଣ ନୁହେଁ ମୋ ପ୍ରିୟ ଭଣଞ୍ଜା।
ହେଲେ
ମୁଁ ଏଇନେ ସୁବର୍ଣ୍ଣ ସୁଯୋଗ କରି ଆପଣଙ୍କ ଦାନଟା ଫୁଟେଇ ଦେବି ଭଣଞ୍ଜା।
ହଁ ମାମାଶ୍ରୀ, ଆମକୁ ଦରକାର
7।
ହଁ ମାମାଶ୍ରୀ।
ଠିକ ଅଛି,
ଶୀଘ୍ର କାଠି ଗଣାନ୍ତୁ।
ଠିକ ଅଛି ଭଣଞ୍ଜା, ଦେଇନିଅ। ଆପଣ ଉପଯୁକ୍ତ ଜାଗାରେ ବସିଦିଅ ଭଣଞ୍ଜା, ତୁରନ୍ତ ବସିଯା, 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 ବସିଯା।
ମାମାଶ୍ରୀ, ଆମକୁ ଦରକାର 5।
ଭଣଞ୍ଜା, ଠିକ ଅଛି,
ଦାନଟା ଫୁଟେଇ ଦିଅ।
ନିଶ୍ଚୟ ମୋ ପ୍ରିୟ ଭଣଞ୍ଜା। ଆରେ ମୋର ପ୍ରିୟ ଭଣଞ୍ଜା, ଶାନ୍ତର ସଭା ମଣ୍ଡପରେ ଅଶାନ୍ତିର ବାତାବରଣ କରିବା ଅପରାଧ। ଭଣଞ୍ଜା ମାନେ ବସିଯାଅ, ଶାନ୍ତିରେ ବସିଯାଅ। ମୁଁ ପୁଣି ଥରେ କାଠି ଗଡ଼ାଉଛି, ଫୁଟିବ ଦାନ। 7 ଆଉ 5। ମୁଁ ପୁଣି ଥରେ କାଠି ଗଡ଼ାଉଛି ଭଣଞ୍ଜା ମାନେ, ଶାନ୍ତରେ ବସିଯାଅ।
ହେଲା ନାହିଁ, ହେଲା ନାହିଁ।
ଭଣଞ୍ଜା, ଭଣଞ୍ଜା,
ମାମୁଁ, ଦାନ କାହାର ପଡ଼ିଛି ମାମୁଁ?
ଏହି ବାଜିରେ ତୁମ ପ୍ରିୟ ଭାଇ ବୃକୋଦରକୁ ହରାଇଲ ଭଣଞ୍ଜା। କୁହ କୁହ ଭଣଞ୍ଜା ଯୁଧିଷ୍ଠିର, ବର୍ତ୍ତମାନ ତୁମ ଭାଇ ମହାପରାକ୍ରମୀ ବୃକୋଦରକୁ ହରାଇଲ। ଆଉ କିଛି ରଖିବ କି ପଣ ମୋର ପ୍ରିୟ ଭଣଞ୍ଜା? କୁହ। ଚିନ୍ତା କରିବାର କିଛି କାରଣ ନୁହଁ ଭଣଞ୍ଜା, ମୁଁ ପରା ଉଭୟ ଉଭୟଙ୍କର ମାମାଶ୍ରୀ। କୁହ ବାବୁ ଯୁଧିଷ୍ଠିର, ଆଉ କିଛି ରଖିବ କି ପଣ ମୋର ପ୍ରିୟ ଭଣଞ୍ଜା?
ମାମୁଁ, ଅନ୍ତିମ ବାଜିରେ ପଣ ରହିଲା ମୋର ନିଜର ସ୍ୱାଧୀନତା।
ଆଶ୍ଚର୍ଯ୍ୟ, ଏ କି ଶୁଣୁଛି କର୍ଣ୍ଣ? ନିଜର ସ୍ୱାଧୀନତା ଚାହାନ୍ତି।
ଭାଇ, ସ୍ୱାଧୀନତାକୁ ବି ହରେଇ ଦେଲ ଶେଷରେ। କଣ କଲ, କଣ କଲ ତମେ ମାନେ, କଣ କଲ?
ଠିକ ଅଛି, ଠିକ ଅଛି ଭଣଞ୍ଜା ଦୁର୍ଯ୍ୟୋଧନ, ତୁମର ଦାନ କେତେ ରହିବ ଭଣଞ୍ଜା? କୁହ ଶୀଘ୍ର।
ମାମାଶ୍ରୀ, ମୋ ଦାନ 6 ମାମାଶ୍ରୀ।
ଆଉ କୁହ ମୋର ପ୍ରିୟ ଭଣଞ୍ଜା ଯୁଧିଷ୍ଠିର, ଅନ୍ତିମ ବାଜିରେ ତୁମର ଦାନ କେତେ ରହିବ?
ଏକ ମାମାଶ୍ରୀ।
1, 6, ସମଗ୍ର ମିଶେଇ 7। ଫୁଟିବ, ଫୁଟିବ, ଫୁଟିବ ଦାନ। 7 ଆଉ ସମ୍ପୂର୍ଣ୍ଣ 1। ଶାନ୍ତିରେ ବସିଯାଅ ଭଣଞ୍ଜା ମାନେ। ଅନ୍ତିମ ବାଜିରେ ମୁଁ ପୁଣି ଥରେ କାଠି ଗଡ଼ାଉଛି। ଶାନ୍ତିରେ ବସିଯାଅ, ଫୁଟିବ ଦାନ ସୁନିଶ୍ଚିତ।
କେହି କିଛି ହେଲନି ବୋଧେ, ହେଲନି ବୋଧେ। ହୁଏତ ବଦଳି ଯାଇଛି ବୋଧେ। ଭଣଞ୍ଜା,
ମାମାଶ୍ରୀ,
ଏହି ବାଜିରେ ତୁମେ ଜୟଲାଭ କରିଛ ଭଣଞ୍ଜା। କୁହ କୁହ ଭଣଞ୍ଜା ଯୁଧିଷ୍ଠିର, ମନ ଦୁଃଖ କରିବାର କିଛି କାରଣ ନୁହେଁ ଭଣଞ୍ଜା। ଇଏ ପରା ଭାଇ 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 ମଧ୍ୟରେ ଆମୋଦ ପ୍ରେମଦର ଖେଳ ପରା। ଦୁଃଖ କରନା ପ୍ରିୟ ଭଣଞ୍ଜା, ଆଉ କିଛି ରଖିବ କି ପଣ ଭଣଞ୍ଜା ଯୁଧିଷ୍ଠିର?
ମାମାଶ୍ରୀ,
ଭଣଞ୍ଜା,
ରାଜ୍ୟ ଗଲା, ଆମର ସ୍ୱାଧୀନତା ଗଲା।
ନିଶ୍ଚୟ ଭଣଞ୍ଜା।
ଆଉ ଆମ ପାଖରେ କିଛି ନାହିଁ ମାମୁଁ, ଆମ ପାଖରେ ଆଉ କିଛି ନାହିଁ।
ହଁ, କିଛି ନାହିଁ। ଆଶ୍ଚର୍ଯ୍ୟ।
ଅଛି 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 ଧର୍ମରାଜ, ମହାସତୀ ଦ୍ରୌପଦୀ।
ଆଶ୍ଚର୍ଯ୍ୟ, କି ଶୁଣୁଛି ଏ କର୍ଣ୍ଣ? ସତୀ ଯାଜ୍ଞସେନୀ ପୁଣି
କଣ କଲ, କଣ କଲ ଧର୍ମରାଜ?
ଏହି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଯାର ନାମ ସତୀ ଯାଜ୍ଞସେନୀ। କୁହ କୁହ ବାବୁ ଯୁଧିଷ୍ଠିର, ଏଇ ଦେଇଥିବା ବାର୍ତ୍ତା କଣ ସୁଚାରୁ ରୂପେ ନିର୍ବାହ ହଉଛି ତ କଣ?
ହଁ ମାମାଶ୍ରୀ, ଅନ୍ତିମ ବାଜିରେ ପଣ ରହିଲା ସତୀ ଯାଜ୍ଞସେନୀ।
ଓହୋ,
ସତୀ ଯାଜ୍ଞସେନୀ।
ତୃତୀୟ ପାଣ୍ଡବ।
ଭାଇ, ଭାଇ, ଯାଜ୍ଞସେନୀ ଉପରେ ଆପଣ କୌଣସି ଅଧିକାର ନାହିଁ ଭାଇ। ପାର୍ଥ ମତ୍ସ୍ୟ ଲେଖ ଭେଦ କରି ଆଣିଥିଲେ ଯାଜ୍ଞସେନୀକୁ। ନା ଭାଇ, ନା।
କହ, ପ୍ରତ୍ୟକ୍ଷ ଧର୍ମ ଯୁଗେ ଯୁଗେ ସଂସ୍ଥାପନା। ଧର୍ମଠୁ ବଡ଼ କିଛି ନାହିଁ ଭୀମ। ତାର ଛାତିଟା ବଡ଼, ଦୁର୍ଯ୍ୟୋଧନର ଛାତି ଭିତରଟା ସବୁବେଳେ ସ୍ୱାଭିମାନ, ଆଉ ତାର ସ୍କନ୍ଦରେ ଲକ୍ଷ୍ମୀ। ଗୋଟାଏ ପାଦ ପଡ଼ିଲେ ଗୋଟାଏ ପଦ୍ମ ଫୁଲ, ଯାହାର ନାଭିରୁ ବ୍ରହ୍ମା ଉତ୍ପତ୍ତି, ସେମିତି ଦୁର୍ଯ୍ୟୋଧନ ପାଦରୁ ଗୋଟିଏ ପଦ୍ମ ଫୁଲ। ସେହି ବିଚାରର ଭଗବାନ।
ଦୁଃଖ କରିବାର କିଛି କାରଣ ନୁହେଁ ଭଣଞ୍ଜା। ଅନ୍ତିମ ବଜାୟରେ ସତୀ ଯାଜ୍ଞସେନୀଙ୍କର ହୁଏତ ବଦଳି ଯାଇପାରେ ଭଣଞ୍ଜା।
ମାମାଶ୍ରୀ,
ଭଣଞ୍ଜା,
ଖେଳଟାକୁ ସ୍ଥଗିତ କରାଯାଉ।
ନିଅ ବନ୍ଦ କରିବାର କିଛି କାରଣ ନୁହେଁ ଭଣଞ୍ଜା।
ହଁ ମାମାଶ୍ରୀ।
ଏ ପରା ଭାଇ ଭାଇଙ୍କ ସମ୍ପର୍କ ମଧ୍ୟ।
ନା ମାମାଶ୍ରୀ, ଭାଇ ଭାଇ ମଧ୍ୟରେ କିଛି ସମ୍ପର୍କ ନାହିଁ। ଏଇଟା ହଉଛି ଅଧର୍ମର ଖେଳ।
ନା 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 ନା
ନା ମାମାଶ୍ରୀ।
ଏ ହଉଛି ଧର୍ମର ଖେଳ ଭଣଞ୍ଜା। କୁହ କୁହ ବାବୁ ଯୁଧିଷ୍ଠିର, ଅନ୍ତିମ ମୁଁ ପଣ ପକାଉଛି ସତୀ ଯାଜ୍ଞସେନୀଙ୍କର ଅନ୍ତିମ ବାଜିରେ ଦାନ ତୁମର।
ଚାରି ମାମାଶ୍ରୀ।
ଆଉ ମୋର ପ୍ରିୟ ଭଣଞ୍ଜା ଯୁଧିଷ୍ଠିର, ତୁମର ଦାନ
8 ମାମାଶ୍ରୀ।
ଠିକ ଅଛି, ବସିଯାଅ। ଅନ୍ତିମ ବାଜି ରହିଲା ସତୀ ଯାଜ୍ଞସେନୀ। ମୁଁ ପୁଣି ଥରେ କାଠି ଗଡ଼ାଉଛି, ବସିଯାଅ ଭଣଞ୍ଜା ମାନେ, ବସିଯାଅ।
ଦୁର୍ଯ୍ୟୋଧନ, ଅନ୍ତିମ ବାଜିରେ ତୁମେ ସତୀ ଯାଜ୍ଞସେନୀ ତୁମର ହେଲେ। କୁହ କୁହ ବାବୁ ଯୁଧିଷ୍ଠିର, ଆଉ କିଛି ରଖିବ କି ପଣ?
ମୋ ପାଖରେ ଆଉ କିଛି ନାହିଁ ମାମୁଁ, ଏଣୁ କ୍ରୀଡ଼ାକୁ ଏଇଠି ବନ୍ଦ କରି ଆମକୁ ଯିବାକୁ ଦିଅନ୍ତୁ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଏ ରାଜକୀୟ ଅଳଙ୍କାର।
ବାସ୍ତବିକ ମାମୁଁ, ସର୍ବହରା ପାଣ୍ଡବଙ୍କ ପକ୍ଷେ ଏ ରାଜକୀୟ ଅଳଙ୍କାର ଗୁଡ଼ିକ ଶୋଭନୀୟ ନୁହେଁ ଭାଇ। ଏଣୁ ମୁଁ ନିଜେ ଖୋଲି ଦୁଶାସନଙ୍କୁ ଅର୍ପଣ କରୁଛି।
ଅତି ଶୀଘ୍ର ଦାସୀ ହିସାବରେ ରାଜକୀୟ ଅଳଙ୍କାର ଗୁଡାକ କାଢି ଦିଅ ଭଣଞ୍ଜା ମାନେ। ମୁଁ ତ ଉଭୟଙ୍କର ମାମାଶ୍ରୀ। କାଢ, ଅତି ଶୀଘ୍ର ରାଜକୀୟ ଅଳଙ୍କାର ଗୁଡାକ କାଢି ନିଅ।
ଶକୁନି ମାମୁର ପସା ଖେଳ ହେଲା, କୁରୁ ପାଣ୍ଡବଙ୍କ କଳି। ହାରିଲେ ପାଣ୍ଡବେ, ଜିଣିଲେ କୌରବେ। ଭାଇ ହେଲା ଭଗାରୀ। ହାରିଲେ ପାଣ୍ଡବେ, ଜିଣିଲେ କୌରବେ। ଭାଇ ହେଲା ଭଗାରୀ। ଶକୁନି ମାମୁର ପସା ଖେଳ ହେଲା, କୁରୁ ପାଣ୍ଡବଙ୍କ କଳି। ହାରିଲେ ପାଣ୍ଡବେ, ଜିଣିଲେ କୌରବେ। ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ। ଭାଇ। ମିଛ ମାୟା ସଂସାରରେ କେହି ନୁହେଁ କାହାର। ଆଜି ସେ ନରେନ୍ଦ୍ର, କାଲି ସେ ଫକୀର। ମିଛ ମାୟା ସଂସାରରେ କେହି ନୁହେଁ କାହାର। ଆଜି ସେ ନରେନ୍ଦ୍ର, କାଲି ସେ ଫକୀର। ସମୟ ସୁଅରେ ଭାସୁଛି।
ମଣିଷ ସମୟ ସୁଅରେ ହସୁଛି ମଣିଷ। ଆଉ ତୁମ କେହି ନାହିଁ, ସାହା ତୁମ କେହି ନାହିଁ। ଉଜୁଡ଼ି ଗଲା କି ସୁନାର ସଂସାର, ଆଉ କି ଆସିବ ଫେରି? ଶକୁନି ମାମୁର ପସା ଖେଳ ହେଲା, କୌରବ ପାଣ୍ଡବଙ୍କ କଳି। ହାରିଲେ ପାଣ୍ଡବେ, ଜିଣିଲେ କୌରବେ, ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ। ଭାଇ କଣ କଲ ଆଜି, କଣ କଲ ତୁମେ? ଜ୍ୟେଷ୍ଠ ଭ୍ରାତ ହୋଇ ସମସ୍ତ ଅଳଙ୍କାର ବିଚ୍ଛେଦ କରି ଆଜି ଶୂନ୍ୟ ହୋଇଗଲା ତୁମ ଜୀବନ। କଣ କଲ? ସମୟ ଜୁଅରେ ଭାସୁଛି ମଣିଷ, ଥୟ କୂଳ ନାହିଁ ତାର। ଆଜି ଯେ ନରେନ୍ଦ୍ର, କାଲି ସେ ଫକୀର। ଆଜି ଯେ ନରେନ୍ଦ୍ର, କାଲି ସେ ଫକୀର। ଏ କି ତୁମ ବିଚାର ହେ, ଏ କି ତୁମ ବିଚାର? କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ? ଏ ତ ବିଧିର ବିଧାନ, ଏ ତ ବିଧିର ବିଧାନ। ଶକୁନି ମାମୁର ପସା ଖେଳ ହେଲା, କୌରବ ପାଣ୍ଡବଙ୍କ କଳି। ହାରିଲେ ପାଣ୍ଡବେ, ଜିଣିଲେ କୌରବେ, ଥାଇ ହେଲା ଭଗାରୀ, ଥାଇ ହେଲା ଭଗାରୀ। ମିଛ ମାୟା ସଂସାରରେ କେହି ନୁହେଁ କାହାର। ମିଛ ମାୟା ସଂସାରରେ କେହି ନୁହେଁ କାହାର। ଆଜି ଯେ ନରେନ୍ଦ୍ର, କାଲି ସେ ଫକୀର। ଆଜି ଯେ ନରେନ୍ଦ୍ର, କାଲି ସେ ଫକୀର।
ଯେ ଖୋଲିବେ ନା ମୁଁ ଆସି ଖୋଲିଦେବି?
ଜୟଦ୍ରଥ, ମୋ ଦେହରେ ହାତ ଦେବୁ ନା, ହାତ ଦୁଇଟାକୁ ମୁଣି ଭାଙ୍ଗି ଦେବେ ଆଉ ଫିଙ୍ଗି ଦେବେ।
ବୃକୋଦର, ଖୋଲି ଦିଅ ରାଜ ଆଭରଣ। ସର୍ବହରା ପାଣ୍ଡବଙ୍କ ମକ୍ଷେ ଏହା ଶୋଭନୀୟ ନୁହେଁ ଭାଇ, ଖୋଲି କରି ଅର୍ପଣ କରିଦିଅ।
ବୃକୋଦର ଆଜି ମରିଯାଇଛି ଭାଇ, ତାର ଏଇ 56 ବାର ଗଦାଟା ନିଷ୍କ୍ରିୟ ହୋଇଯାଇଛି। ନିଅ ନିଅ, ଆରେ କୁଳ କୁଳାଙ୍ଗାର ଦୁର୍ଯ୍ୟୋଧନ, ମନେ ରଖ, କର ଧରି ଗଦ ଧ୍ୱଂସ କରିବି, ଅଧର୍ମ କୌରବେ।
ବସି ରହ ଭୃତ୍ୟ, ଉତ୍ପାଦନ କରି ବସି ରହ। ଦୁଃଶାସନ,
ଭ୍ରାତାଶ୍ରୀ,
ଅତି ଶୀଘ୍ର ଯାଇ ପାଞ୍ଚାଳୀକି ଘେନି ଆସ ରାଜସଭା ମଧ୍ୟେ।
ଯଥା ଆଦେଶ ଭ୍ରାତାଶ୍ରୀ।
ଦୁଃଶାସନ,
ମୁଁ ଆଜି ନିରୁପାୟ। ଏ କି ସୃଷ୍ଟିର ନିୟମ! ଆଉ ସହ୍ୟ କରିପାରୁନାହିଁ ଏଇ ପକ୍ଷ କେଶଧାରୀ ପିତାମହ ଭୀଷ୍ମ। ନେତ୍ର ଆଗେ ଦେଖି ପୁତ୍ରର ଲାଞ୍ଛନା ମୁଁ ଆଉ ସହ୍ୟ କରୁନାହିଁ ପୁତ୍ର।
ବିଧି ଏହି କି ତ ବିଚାର।
ଧର୍ମର ଜୟ ହବ ପୁତ୍ର, ଧୈର୍ଯ୍ୟର ହୁଅ ନାହିଁ, ଧର୍ମପଥରେ ଆଗେଇ ଯାଅ। ଶ୍ରୀକୃଷ୍ଣଙ୍କ ପ୍ରତି ତୁମର ଭକ୍ତି ଭାବ ରହୁ, ତୁମକୁ ସେଇ ଶ୍ରୀକୃଷ୍ଣ ନିଶ୍ଚୟ ଉଦ୍ଧାର କରିବେ। ବିଜୟ ଭବ, ବିଜୟ ଭବ, ବିଜୟ ଭବ।